ଟିକା ପାଇଁ ଠେଲାପେଲା, ନିରାଶ ହୋଇ ଫେରିଲେ ଲୋକେ। ସାରା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ଆକ୍ରାନ୍ତଙ୍କ ସଂଖ୍ୟା କମିଥିଲେ ମଧ୍ୟ ମୃତକଙ୍କ ସଂଖ୍ୟା ବଢ଼ି ଚାଲିଛି। ତୃତୀୟ ଲହରକୁ ଆଶଙ୍କା କରି ସରକାରଙ୍କ ତରଫରୁ ତତ୍ପରତା ପ୍ରକାଶ ପାଇଛି। ତେବେ ସାରା ଓଡ଼ିଶାରେ 18ରୁ 44 ବର୍ଷ ବୟସ୍କ ବ୍ୟକ୍ତିଙ୍କୁ ଟୀକାକରଣ ପାଇଁ ପ୍ରକ୍ରିୟା ଚାଲୁ ରହିଥିବା ବେଳେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ମଧ୍ୟ ମଙ୍ଗଳବାର ଠାରୁ ଟୀକାକରଣ ଆରମ୍ଭ ହୋଇଛି। ତେବେ ଆଜି ଟୀକା ନେବା ପାଇଁ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ବିଭାଗ ତରଫରୁ 9 ଘଟିକା ସମୟରେ ଟୀକା ଦେବା ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲେ ମଧ୍ୟ ଲୋକମାନେ ଦିନ 7ଟାରୁ ଆସି ଲାଇନରେ ଛିଡ଼ା ହୋଇ ରହିଥିଲେ। ସମସ୍ତଙ୍କୁ ଟୋକନ ମିଳିସାରିଥିଲେ ମଧ୍ୟ ଅନେକ ଲୋକ ଟୋକନ ନ ପାଇ ନିରାଶ ହୋଇ ଘରକୁ ଫେରିଥିଲେ। ଗଣିଆ ମେଡ଼ିକାଲରେ 150 ଲୋକଙ୍କ ପାଇଁ ଟୀକା ଦେବାକୁ ଧାର୍ଯ୍ୟ ହୋଇଥିଲେ ମଧ୍ୟ ଶହ ଶହ ଲୋକ ରୁଣ୍ଡ ହେବା ଫଳରେ ଏଭଳି ସମସ୍ୟା ସୃଷ୍ଟି ହୋଇଥିଲା। ପ୍ରତିଦିନ 150 ଜଣଙ୍କୁ ଟୀକା ଦେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସଚେତନ କରାଯାଇଥିଲା। ତେବେ ଆଜି ବହୁ ସଂଖ୍ୟାରେ ଲୋକେ ଟୀକା ନେବାକୁ ଆସି ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବା ପରେ ମଧ୍ୟ ଟୀକା ନ ପାଇବାରୁ ନିରାଶ ହୋଇ ଘରକୁ ଫେରିଥିଲେ। ଗଣିଆରେ 18ରୁ 44 ବର୍ଷ ବୟସ୍କ ବ୍ୟକ୍ତିମାନଙ୍କୁ ଆଜି ପର୍ଯ୍ୟନ୍ତ ଟୀକା ଦିଆଯାଇନଥିବାରୁ ସମସ୍ତେ ଟୀକା ନେବା ପାଇଁ ବ୍ୟଗ୍ର ହୋଇପଡ଼ିଥିଲେ। ଏ ସମ୍ପର୍କରେ ସ୍ୱାସ୍ଥ୍ୟ ଅଧିକାରୀ ମଧୁସୂଦନ ଦାସଙ୍କୁ ପଚାରିବାରୁ ବିଭାଗ ତରଫରୁ ପ୍ରତି ଗ୍ରାମକୁ ଗୋଟିଏ ଗୋଟିଏ ଦିନ ଡାକି ସେମାନଙ୍କୁ ଟୀକା ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ତେବେ ବ୍ଲକର ବିଭିନ୍ନ ସ୍ଥାନରୁ ଅନେକ ଲୋକ ଆସି ରୁଣ୍ଡ ହେବା ଫଳରେ ଆଜି ଟୀକାକରଣ ସମସ୍ତଙ୍କୁ କରିନପାରିବାରୁ ସମସ୍ତେ ନିରାଶ ହୋଇ ଫେରିଥିବା ସେ ପ୍ରକାଶ କରିଛନ୍ତି। ବିଭାଗ ତରଫରୁ ଆମକୁ 150 ଲୋକଙ୍କୁ ପ୍ରତିଦିନ ଟୀକା ଦେବା ପାଇଁ ଧାର୍ଯ୍ୟ କରାଯାଇଥିବାରୁ ଆମେ ଅଧିକ ଟୀକା ଦେଇପାରୁନଥିବା ମେଡ଼ିକାଲ ଇନଚାର୍ଜ ପ୍ରକାଶ କରିଛନ୍ତି। ତେବେ ଗଣିଆରେ ଅଧିକରୁ ଅଧିକ ଟୀକା ପ୍ରଦାନ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ନୟାଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।